ନାଇଁ ନାଇଁ, ସିଏ ମୋତେ ପୁଣି ସକାଳଟାରୁ ଠକିକି ପଇସା ନେଇକି ପଳେଇଛି। ତାର ଏତେ ସାହସ, ମୋତେ ପୁଣି ଠକିକି ନେଇଛି। ସେ ପକୋଡ଼ା ମୁହାଁ ସେମିତି ହିଁ ଠକାମୀର ଶିକାର ହଉ। ଆଉ ମୋତେ ପୁଣି ଠକିଛି ସେ। ନାଇଁ, ସକାଳଟାରୁ ଆଉ କାହାକୁ ପାଇଲାନି, ଲାଷ୍ଟକୁ ମୋତେ ଠକିକି ନେଇକି ଯାଇଛି ପଇସା। ନାଇଁ, ଏମିତି ବି ଅଛନ୍ତି ଠକ, ମୁଁ ବି ଜାଣିନଥିଲି ଏମିତି ବି ଠକ ଅଛନ୍ତି। ମୋ ଆଖି ଆଗରେ ମାନେ ପୁରା ମାନେ ନେଇକି ଫେରାର ସାଙ୍ଗେ ସାଙ୍ଗେ। ଏମିତି ପୁଣି ନେଉଛନ୍ତି। ସେ ଯିଏ ବି ଏମିତି କାମ କରିଛି, ସେ କେବେ ବି ଭଲରେ ରହିବନି। ସେ ସେମିତି ଉପାସ ରହିବ, ପୋକ ମାଛି ହେଇକି ମରିବ। ପକୋଡ଼ା ମୁହାଁ ଏମିତି ମୋଠୁ ଠକିଛୁ, ପୁଣି ଆହୁରି କେତେ ଜଣଙ୍କଠୁ ଏମିତି ଠକିକି ନ ନେଇଥିବୁ? ଏତେ ତୋର ମାନେ ଠକା, ମାନେ ଠକିକି ପଇସା ନେବାର ଏତେ ଇଚ୍ଛା? ଧରା ପଡ଼ିଲେ ଖାଲି ଖାଲି ପାହାର, ଖାଲି ଗୋଟେ ଚାହିଁବା ବେତରେ ଖାଲି ଜାଗାକୁ ଜାଗାକୁ ଖାଲି ବାଡ଼େଇବ, ଏମାନେ ଠିକ୍ ସାଇଜ ହେବେ। ସକାଳଟାରେ ଆଉ କେହି ମିଳିଲେନି, ଲାଷ୍ଟକୁ ମୋଠୁ। ଖାଲି ଟିକେ ଟିକେରେ ଖାଲି ଖସିଗଲା, ନହେଲେ ଦେଇଥାନ୍ତି ଭଲକିନା। Hi friends, welcome back to my channel. ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ରୁହନ୍ତୁ। ତ ମୁଁ ଫାଇନାଲି ଆମ ଭୁବନେଶ୍ୱରରେ ଆସିକି ତ 3 ଦିନ ହେଲାଣି ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ବ୍ଲଗ୍ ତ ଅପଲୋଡ଼ କରିନି ବର୍ତ୍ତମାନ ଯାଏଁ, ଖାଲି ସର୍ଟ ଭିଡ଼ିଓ ରିଲ୍ ଗୁଡ଼ାକ ଅପଲୋଡ଼ କରିଛି, କାହିଁକିନା ମୋତେ ସମୟ ହେଇନି ବ୍ଲଗ୍ ବନେଇବା ପାଇଁ। ତାପରେ ବି ମୋତେ ଥଣ୍ଡା ଟିକେ ହେଇଯାଇଥିଲା, କାହିଁକିନା ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ବର୍ତ୍ତମାନ ମାନେ ଥଣ୍ଡା ଯେ ପୁରା ତଣ୍ଟି ପୁରା ମାନେ ବସିଯାଇଛି ପୁରା। ତ ବର୍ତ୍ତମାନ ଟିକେ ମୋତେ ବହୁତ ଭଲ ଲାଗୁଛି। 2 ଦିନ ହେଲା ଭଲ ନଥିଲା, ଦେହ ହାତ ପୁରା ଦରଜ ହେଉଥିଲା ପୁରା। ତ ଏମିତି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଗୋଟେ ଏମିତି ମାନେ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ଆପଣମାନଙ୍କ ଜୀବନରେ ନିହାତି ଏମିତି ଭୁଲ କେବେ ବି କରିବେନି, ମୁଁ ଯେମିତି ଭୁଲ କରିଛି। ସେଇଟା ହେଉଛି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମାଜନରୁ ଅର୍ଡ଼ର କରାହେଇଥିଲା ଗୋଟେ ଜିନିଷ ଅର୍ଡ଼ର କରାହେଇଥିଲା। ସେ କ'ଣ କ୍ୟାମେରା ଟାଇପ୍ର କ'ଣ ଗୋଟେ ଜିନିଷ ଅର୍ଡ଼ର କରାହେଇଥିଲା, ମୁଁ ତ ଠିକ୍ସେ ଜାଣିନି, ସେ ଅର୍ଡ଼ର କରିଥିଲେ। ତ ଫାଇନାଲି ଆଜି ଆସିଥିଲା, ଡେଲିଭରି ବାଲା ଆସିଥିଲା ଆଜି ଦେବା ପାଇଁ। ଦେଖନ୍ତୁ ଏଇଠି। ତ ଯେ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ବି ଆପଣ କୌଣସି ଜିନିଷ ରିସିଭ୍ କରୁଛନ୍ତି, ଭଲ ଭାବରେ ତାକୁ ଦେଖନ୍ତୁ। ମାନେ ପଇସା ପେମେଣ୍ଟ ଦେବା ଆଗରୁ ଭଲ ଭାବରେ ଦେଖନ୍ତୁ, ଜରି କେଉଁଠୁ ତ ଚିରିନି କି କ'ଣ, ଭଲ ଭାବରେ ସିଲ୍ ଖୋଲିନି ତ ନିହାତି ଭାବରେ ଚେକ୍ କରନ୍ତୁ ଆଉ ତାପରେ ଯାଇକି ପେମେଣ୍ଟ କରନ୍ତୁ। ନହେଲେ ଆପଣମାନେ ମୋ ଭଳିଆ ଗୋଟେ ବୁକିଂ ଭଳିଆ ଗୋଟେ ଯେଉଁ କହନ୍ତି, ମୁଁ ଆଜି ଯାହା ହେଇଛି, ମୁଁ ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ ମୁଁ ଯାହା ଭାବୁଛି, କାହିଁକିନା ଏମିତି ଭୁଲ ମୁଁ କରିଛି ବୋଲି ମୁଁ ଭାବିପାରୁନି। ମାନେ ମୁଁ ବି ଏମିତି ବୋକି ହେଇଯାଇଛି ଗୋଟେ, ମାନେ ଡେଲିଭରି ବାଲା କି କ'ଣ ଏମିତି ଏପଟ ସେପଟ ମଝିରେ କ'ଣ ହେଇଛି। ଆମାଜନ ତ ସେମିତି କେବେ ଏମିତି ହେବା କଥା ନୁହଁ। ମୋତେ ଲାଗୁଛି ତା ମଝିରେ ଯେଉଁ ଡେଲିଭରି ସବୁ କରନ୍ତି, ବୋଧେ କିଛି ହେରଫେର କରିଛନ୍ତି, ତ ସେଥିପାଇଁ ମୋ ପାଖରେ ଭୁଲ ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ତ ମାନେ ଏମିତି କାହାର ଏମିତି ନ ହଉ। ଦେଖନ୍ତୁ, ଏଇଟା ଗୋଟେ ସେ କହୁଥିଲି ବା କ୍ୟାମେରାର କ'ଣ ଗୋଟେ କ୍ୟାମେରା ଭଳିଆ କ'ଣ ଗୋଟେ ମଗେଇଥିଲେ। ତ ଏଠି ବି ତାର ବି ଲେଖୁଛି, କିନ୍ତୁ ଏଇଟା ଦେଖନ୍ତୁ, ଏପଟୁ କିଏ ଚିରିକି ସେଇ ଜିନିଷଟାକୁ ନେଇଯାଇଛି ମୁଁ ଭାବୁଛି। ଆଉ କାହିଁକିନା ମୁଁ ଠିକ୍ସେ ସେତେବେଳେ ଯେତେବେଳେ ଆଣିଲି ଚେକ୍ କରିନଥିଲି। ଆପଣମାନେ ନିହାତି ଭାବରେ ଚେକ୍ କରିବେ ଭଲ ଭାବରେ, ମୁଁ କହିଦେଉଛି, ଭଲ ଭାବରେ ଚେକ୍ କରିବେ ଆଉ ଜିନିଷ ପେମେଣ୍ଟ କରିବେ, ଧରିକି ଆସିବେ। କାହିଁକିନା ଏମିତି ସିଲ୍ ପୁରା ମାନେ ବନ୍ଦ ଥିଲା, ମୁଁ ଭାବିଲି ହଁ ଠିକ୍ ଜିନିଷ ଆସିଥିବ, କିନ୍ତୁ ସେମିତି କିଛି ନୁହଁ। ମୁଁ ଭଲରେ ଯେତେବେଳେ ଚେକ୍ କଲା ବେଳକୁ ଏପଟୁ ଦେଖନ୍ତୁ, ଏପଟୁ ଫାଙ୍କା ଅଛି, ଦେଖୁଛନ୍ତି? ମୋତେ ଲାଗୁଛି ଏପଟୁ କାଢ଼ିକି ଜିନିଷ ନେଇଯାଇଛନ୍ତି ଆଉ ଭୁଲ ଜିନିଷ ଏଇ ବଢ଼ିଆ ସବୁ ରଖିଦେଇଛନ୍ତି। ଆଉ ଯେତେବେଳେ ଆମେ ପୁରା ଏମିତି କଭର୍ ଖୋଲିଲୁ, କଭର୍ ଖୋଲିଲା ବେଳକୁ ଆମକୁ ମିଳୁଛି କ'ଣ ଦେଖନ୍ତୁ, ଏଇଟା କ'ଣ ଗୋଟେ ମିଳିଛି, ଯେଉଁ ଆଇଲାଇନର୍ ମସ୍କୋରା ଟାଇପ୍ର ଯେଉଁ ଯେମିତି ସେଇଭଳିଆ ଗୋଟେ ଜିନିଷ ମିଳିଛି। ରୁହନ୍ତୁ, ମୁଁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେମିତି ମସ୍କରା ଝିଅମାନଙ୍କର ସବୁ ଆସେ, ସେଇଭଳିଆ ଦେଖ ଗୋଟେ ଦେଇ ଦେଇକି ଗୋଟେ ଖୋଳଟେ ଧରି ଦେଇକି ଯାଇଛି ମୋତେ। କ'ଣ କରିବି ଭଗବାନ! ପୁଣି ଆର ଦାମ ଆପଣ ଶୁଣିଲେ ପୁଣି ଇଏ କରିବି, ମାନେ 1200 ଟଙ୍କା, 1200 ଟଙ୍କା ଦେଇକି ମୁଁ ଏଇ ଜିନିଷଟା ପାଇଛି ଆଜି।
ମାନେ କ'ଣ ଅର୍ଡ଼ର କରାହେଇଥିଲା, ମୋ ପାଖକୁ କ'ଣ ଏଇ ଜିନିଷ ଆସିଛି ଦେଖୁଛନ୍ତି ଦିଦି। ମୁଁ ଯଦି ସେଇ ସମୟରେ ଯଦି ଠିକ୍ସେ ଚେକ୍ କରିଥାନ୍ତି କେଉଁଠୁ ସିଲ୍ ଖୋଲିଛି କି ନ ଖୋଲିଛି। ମାନେ ବହୁତ ଚାଲାକ ହେଇଗଲେଣି ଆଜିକାଲି ସବୁ, ମାନେ ଯିଏ ଠକିବାକୁ ଚାହିଁବ ବହୁତ ବାଟରେ ଠକି ପାରିବେ। କିନ୍ତୁ ତଥାପି ମୁଁ ଟିକେ ତରବରରେ ଥିଲି, ତ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିକି କହିଲେ ଡେଲିଭରି ବାଲା ଆସିଛି, ତ ଜିନିଷ ରଖିଦେ। ମୁଁ ଆଉ ଠିକ୍ସେ ନ ଦେଖିକି ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଆଉ ସେ ନାହିଁ। ତ ବର୍ତ୍ତମାନ କ'ଣ କରିବି ବୋଲି ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଦେଖାଯାଉନି। ଦେଖନ୍ତୁ, 1200 ଟଙ୍କିଆ ଡବା, 1200 ଟଙ୍କିଆ ଡବା ହାତରେ ମୋତେ ଧରେଇ ଦେଇକି ଯାଇଛି। ଆର ଜିନିଷ 12 ଟଙ୍କା ବି ହେବ କି ନାହିଁ ଠିକ୍ ନାହିଁ। ମାନେ ଏଇ ଜିନିଷଟା ଧରେଇ ଦେଇକି ମୋତେ ପଳେଇଛି ଲୋ ମା, ମୁଁ କ'ଣ କରିବି? ମୋର 1200 ଟଙ୍କା ଗଲା। ଭଗବାନ, ସେ 1200 ଟଙ୍କାରେ କ'ଣ ନ ହେଇଥାନ୍ତା? ସେ 1200 ଟଙ୍କାରେ ପୁରା ଭଲ କିନି ମୁଁ ଖାଇଥାନ୍ତି ବସିକି ପେଟ ଉଠେଇଲାକି। କିଛି ବି ହେଇପାରିଲାନି। ଭଲ ଶାଢ଼ୀ ବି ମୋତେ ଗୋଟେ କଟନ୍ ଶାଢ଼ୀ ମିଳିଯାଇଥାନ୍ତା। କ'ଣ କରିବି, ବ୍ୟାଡ଼୍ ଲକ୍। ଆଜି ସଣ୍ଡେରେ ମୋର ମାନେ ପୁରା ଗଲା, ସଣ୍ଡେ ଗଲା ପୁରା। ଆଉ କ'ଣ କରିବି, ବହୁତ ମନ ଦୁଃଖ ହେଉଛି, କ'ଣ କରିବି। ଆପଣମାନେ କିନ୍ତୁ କେବେ ବି ଏଇଭଳିଆ ଭୁଲ କରିବେନି ଯେତେବେଳେ, ନହେଲେ ମୋ ଭଳିଆ ଡବା ଧରେଇ ଦେଇକି ପଳେଇବେ। 1200 ଟଙ୍କିଆ ଡବା ଧରେଇ ଦେବେ ମୋ ଭଳିଆ। ଆଉ କ'ଣ କରିବା, ଏମିତି ହେଇଛି। ଆପଣମାନେ ନିହାତି ଭାବରେ ସତର୍କ ରହିବେ ଯେତେବେଳେ ବି ଯାହା ବି ଅର୍ଡ଼ର କରୁଛନ୍ତି, ଅର୍ଡ଼ର କରନ୍ତୁ, କିନ୍ତୁ ଯେତେବେଳେ ପେମେଣ୍ଟ କରୁଛନ୍ତି ତ ଦେଖନ୍ତୁ, ଜିନିଷ ଦେଖିକି ପେମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ସିଲ୍ କେଉଁଠୁ ଖୋଲିଛି କି ନାହିଁ, ଭଲ ଭାବରେ ଚେକ୍ କରନ୍ତୁ। ଯେମିତି ମୋର ମୁଁ ପଛରେ ଦେଖିବାକୁ ପାଇଲି ଯେ ଏପଟୁ ସିଲ୍ ଖୋଲା ଥିଲା। ମୁଁ ଯଦି ସେଇ ସମୟରେ ଯଦି ମୁଁ ନଜରଟା ପଡ଼ିଥାନ୍ତା ତ ମୁଁ ପଚାରିଥାନ୍ତି କି ଏଇଟା କାହିଁକି ସିଲ୍ ଖୋଲିଛି କି, ମୁଁ ଜମା ବି ଆଣିନଥାନ୍ତି, ସେଠି ଦେଖିଥାନ୍ତି। ଏ ତ କ'ଣ କରିବି, ଭୁଲ ତ ହେଇଯାଇଛି। ମୋ ଭଳି ଆପଣମାନେ ଭୁଲ କରନ୍ତୁ ନାହିଁ। ନିହାତି ଭାବରେ ଦେଖନ୍ତୁ, ଭଲ ଭାବରେ ଚେକ୍ କରନ୍ତୁ ଆଉ ପେମେଣ୍ଟ କରନ୍ତୁ। ତ କାହିଁକିନା ମୁଁ ବି ସେ ଡେଲିଭରି ବାଲାକୁ ପଚାରିଛି କ'ଣ ଜିନିଷ ଆସିଛି ଯେ 1200 ଟଙ୍କା, କାହିଁକିନା ମୁଁ ଜାଣିନଥିଲି ନା ସେତେବେଳେ ସେ କ'ଣ ମଗେଇଛନ୍ତି, କ'ଣ କ୍ୟାମେରାର କ'ଣ ଗୋଟେ ମଗେଇଥିଲେ। ତ ଏମିତି ଭୁଲ ହେଇଯାଇଛି। କ'ଣ କରିବା, ଭୁଲ ତ ହେଇଯାଇଛି। ଆଉ ସମସ୍ତଙ୍କ ଜୀବନରେ ଏମିତି ତ ଭୁଲ ହୁଏ, ତ ମୋର ବି ହେଇଗଲା। ମୁଁ ଯଦି ଚେକ୍ କରିଥାନ୍ତି ସେମିତି ହେଇନଥାନ୍ତା। ତ ଆପଣମାନେ ମୋତେ କମେଣ୍ଟ କରି କହିବେ ମୁଁ ବର୍ତ୍ତମାନ କ'ଣ କରିବି। ମୁଁ ଯେଉଁ ସିଚୁଏସନ୍ ଅଛି, ମୋର 1200 ଟଙ୍କା ପୁରା ମାଟିରେ ମିଶିଯାଇଛି। ଆଉ ଯିଏ ବି ଏଇ କାମ କରିଛି ସିଏ ନିହାତି ଭାବରେ ସେମିତି ବି ତାର, ମୋର 1200 ଟଙ୍କା ନେଇଛି, ତାର 10 ଡବଲ, 20 ଡବଲ, 100 ଡବଲ ତାର ଏମିତି ଲସ୍ ହେବ ହେଲା। ଆଉ ସେ ଭଲରେ ରହିବନି, ତା ପଇସା ଯୁଆଡ଼େ ନା ସିଆଡ଼େ ସବୁ ପଳେଇବ। ସେ ମୋଠୁ 1200 ଟଙ୍କା ନେଇଛି, ତାର 12,000 ଖର୍ଚ୍ଚ ହେଇଯାଉ ଯେମିତି। ତାକୁ ବାଡ଼ିପଡ଼ାକୁ କେଉଁଠି ବି ସ୍ଥାନ ନ ମିଳୁ। କେଉଁ ବାଡ଼ିପଡ଼ା ରହିଚଡ଼ା, ମୋ ପଇସା ନେଇକି ତୁ ଯାଇଛୁ ରେ? ମୋର ଚିକଣିଆ ଚିକଣିଆ ପଇସା ମୁଁ ବାହାର କରିକି ଦେଇଛି ତୋତେ। ଭଗବାନ, କେଉଁ ଆଲମାରି ଭିତରେ ସାଇତିକି ରଖିଥିଲି ଖଡ଼ଖଡ଼ିଆ ନୋଟ ଗୁଡ଼ାକ। ଦେଲା ବେଳକୁ ମୁଁ ପଇସାକୁ ଯେତେ ମାନେ ମନ ଭାବି ଭାବିକା ଦେଉଥାଏ, ଭଗବାନ, ମୋର ଚିକଣିଆ ଚିକଣିଆ ପଇସା ଗୁଡ଼ାକ ଆଜି ଯାଉଛି ହେରି। କିନ୍ତୁ ସତକୁ ସତ ଦେଖ, ସେ ମୋ ଆଖିରେ ମାନେ ଚକମା ଚୁର କରିକି ନେଇକି ପଳେଇଛି। କ'ଣ କରିବି ଲୋ ମା, ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ମୋ ପଇସା ଗୁଡ଼ାକ ନେଇକି ସେ ଭଲରେ ରହିବନି। ତୁ ଯେମିତି ନେଇଛୁ ସେମିତି ତୋତେ ଖାଇବାକୁ ମିଳିବନି, ତୋତେ ଖାଇବାକୁ ମିଳିବନି ଏଠି ବାଡ଼ି ପୋଡ଼ା ରହ। ତୁ ମୋ ପଇସା ନେଇକି କୁଆଡ଼େ ଯିବୁ? କହୁନାହାନ୍ତି, ମୁଁ କ'ଣ ଭୁଲ କହୁଛି? ସେ ଯେଉଁ ଏମିତି କାମ କରିଛି, ଏଇଟା ଠିକ୍ କାମ କରିଛି? ତଣ୍ଟି ମୋର ଦରଜ ହେଇଯାଇଛି, ତଥାପି ମୁଁ କ'ଣ କରିବି ବୋଲି ମୁଁ ଲାଷ୍ଟକୁ କହିଲି ନାଇଁ ନାଇଁ, ମୁଁ ବ୍ଲଗ୍ ଜରିଆରେ ସମସ୍ତଙ୍କୁ ଜଣେଇବି ମୋର ଏମିତି ଭୁଲ ହେଇଛି, ଆଉ କାହାର ବି ଏମିତି ଭୁଲ ନ ହେଉ। ଆଉ ନିହାତି ଭାବରେ ସମସ୍ତେ ସତର୍କ ରହିକି ଯାହା ବି ପେମେଣ୍ଟ କରୁଛନ୍ତି ଦେଖି ଜଗି ରଖି ପୁରା ପେମେଣ୍ଟ କରନ୍ତୁ, ନହେଲେ ମୋ ଭଳିଆ ପସ୍ତେଇବେ ପଛରେ। ଆଉ ମୁଣ୍ଡ ପୁରା ଟିଣ। ବର୍ତ୍ତମାନ ମୋର 1200 ଟଙ୍କା ଯାଇଛି ଯେ, ହଁ 100 200 ହେଇଛି, ହଁ ଯାଉଛି 1200 ଟଙ୍କା। ପୁଣି ମୋର ଖଡ଼ଖଡ଼ିଆ ନୋଟ ଗୁଡ଼ାକ ପଳେଇଛି। ସେ ବାଡ଼ି ପଡ଼ା ଜମା ବି ଭଲରେ ରହିବନି ରହିଚଳା।